ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 10th December ରବିବାର। ଆଜି ଶିବ ପ୍ରଦୋଷ ବ୍ରତ ଅଛି। ଶିବ ପ୍ରଦୋଷ ବ୍ରତ କଲେ ମହାଦେବଙ୍କ କୃପା ପ୍ରାପ୍ତି ହୁଏ। ଆପଣ ଆଜି ଶିବ ତାଣ୍ଡବ, ରୁଦ୍ରାଷ୍ଟକ, ଏକାଦଶ ରୁଦ୍ର, ଓಂ ନମ ଶିବାୟ ଏଇ ମନ୍ତ୍ର ସବୁ ଆଜି ପାଠ କରନ୍ତୁ। ଆଜି ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ, ସ୍ୱାତି ତୁଳାରେ ଅଛନ୍ତି ଦିନ 11:48 ପର୍ଯ୍ୟନ୍ତ। ତାପରେ ଆସିଯିବେ ବିଶାଖା ତୁଳାକୁ। ଆଜି ହେଉଛି ମାର୍ଗଶିର କୃଷ୍ଣ ଦ୍ୱାଦଶୀ ଅଛି 7:15 ପର୍ଯ୍ୟନ୍ତ, ଏହାପରେ ଆସିଯିବ ତ୍ରୟୋଦଶୀ। ଆଜି ଅତିଗଣ୍ଡ ଯୋଗ ଅଛି, ଏ ଯୋଗ ଭଲ ନୁହେଁ। ସୂର୍ଯ୍ୟ ଉଦୟ ସମୟ 6:10, ସୂର୍ଯ୍ୟାସ୍ତ 5:07। ଆଜିର ଶୁଭ ସମୟ 6:57ରୁ 9:07, 1ରୁ 2:54, 3:37ରୁ 3:43, ସନ୍ଧ୍ୟା 7:42ରୁ 9:27। ଏହି ସମୟରେ ଆପଣ କିଛି ବି କର୍ମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜି ପୋଇ ମସୁର ଡାଲି ଖାଇବା, ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। କିନ୍ତୁ ପୋଇ ମସୁର ଡାଲି ସକାଳ 7:15 ଭିତରେ, ତାପରେ ଖାଇପାରିବେ। ବାଇଗଣ କିନ୍ତୁ ହୋଲ୍ ଡେ ନ ଖାଇବା ଭଲ। ରବିବାରରେ ତୁଳସୀ ତୋଳା ଯାଇନଥାଏ, ରବିବାରରେ ଅଦା ଖିଆ ଯାଇନଥାଏ, ମସୁର ଡାଲି ବି ଖାଇବା କଥା ନୁହେଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସୂର୍ଯ୍ୟ ନାରାୟଣଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଆପଣଙ୍କର ଲାଇଫର ଅନେକ ବାଧାବିଘ୍ନ ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ଆଜି ରବିବାର ସ୍ପେଶାଲରେ ମୁଁ ଆପଣମାନଙ୍କୁ କହିବି ନିଜର ଜନ୍ମ ତାରିଖ ରୁ କିଭଳି ଲାଇଫର ସମସ୍ୟାକୁ ସମାଧାନ କରିପାରିବେ, ଆଉ କିଛି କେଉଁ ପ୍ରତିକାର କଲେ ବହୁତ କିଛି ଆପଣଙ୍କୁ ଫେଭର ମିଳିବ। ମେଷ ରାଶି, ଆପଣଙ୍କର ଆଜି କିଛି ଯାତ୍ରା କରିବେ, କୌଣସି ଡିଲ୍ ହେଇପାରେ, ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ଅତି କ୍ଲୋଜ୍ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ଅନ୍ୟ ଲୋକଙ୍କ ସହିତ ବି ଡିଲ୍ କରିବେ। ଆଜି ବଢ଼ିଆ ଖାଦ୍ୟ ଆପଣଙ୍କୁ ମିଳିବ। ବହୁତ ସୁନ୍ଦର ରବିବାର ଅଛି। କୌଣସି କାମକୁ କରିବା ପାଇଁକି ଆପଣଙ୍କୁ ଆଜି ଆପେ ଆପେ ଇନ୍ସପାଇରେସନ୍ ମିଳିଯିବ। ଯେଉଁମାନଙ୍କର 1 ତାରିଖରେ ଜନ୍ମ ହେଇଛନ୍ତି, 1 ତାରିଖ, 10 ତାରିଖ, 19 ତାରିଖ, 28 ତାରିଖ, 1 ନମ୍ବର ଆପଣଙ୍କର ଲକି ନମ୍ବର। ଆପଣ ଏକମୁଖୀ ରୁଦ୍ରାକ୍ଷ ପିନ୍ଧିବେ ଆଉ ରବିବାର ଦିନ ସୂର୍ଯ୍ୟ ନାରାୟଣଙ୍କୁ ସ୍ପେଶାଲି ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିବେ। ସୂର୍ଯ୍ୟଙ୍କୁ ଗୁଡ଼ ଜଳ ଗାୟତ୍ରୀ ପାଠ କରିକି ସୂର୍ଯ୍ୟଙ୍କୁ ପୂଜା କରିବେ, ଲାଇଫରେ ବହୁତ ସକ୍ସେସ୍ ହେବେ। ବୃଷ ରାଶି, ଛୋଟ ଛୋଟ କାମକୁ ଆପଣଙ୍କୁ ଭଲ ଭାବରେ କରିବା ପାଇଁକି ଆଜି ପଡ଼ିବ। କିଛି ପୁରୁଣା କାମକୁ ସଜାଡ଼ିବେ। ହେଲ୍ଥର କିଛି ଇସ୍ୟୁ ହେଇପାରେ, ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରନ୍ତି କିମ୍ବା କୌଣସି ସବୁ ପେଣ୍ଡିଂ କାମକୁ ଆଜି ଏମିତି ବି ରବିବାର ସବୁ ପେଣ୍ଡିଂ କାମ କରାଯାଇଥାଏ। ଆପଣଙ୍କୁ ଆଜି ଟିକେ କିଛି ପ୍ରେସର ହେବ। ଆଜି ସପୋର୍ଟ ମିଳିବନି, ଆପଣ ନିଜେ ଯାହା ପାରିବେ କରିବାକୁ ପଡ଼ିବ। ଯେଉଁମାନେ 2 ତାରିଖରେ ଜନ୍ମ ହେଇଛନ୍ତି, ଆପଣ ମହାଦେବଙ୍କୁ ସ୍ପେଶାଲି ପୂଜା କରିବେ, ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କରିବେ, ପୂର୍ଣ୍ଣିମା ବ୍ରତ କରିବେ, ଆପଣଙ୍କ ପାଇଁକି ବହୁତ ଲକ୍ ଚେଞ୍ଜ ହେବ, ବହୁତ ଭଲ ହେବ ଆପଣଙ୍କ ପାଇଁକି। ମିଥୁନ ରାଶି, ଆପଣ ଆଜି କିଛି କ୍ରିଏଟିଭ୍ କାମ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନୂଆ ପ୍ରକାର କରିବେ, ଖୁସି ବି ରହିବେ। ପିଲାଙ୍କ ସହିତ ଆଜି ଭଲ ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କର କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ବି ହେଇଯିବ। ଆଜି ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ। ଖାଦ୍ୟ ତ ବହୁତ ବଢ଼ିଆ ଆପଣଙ୍କୁ ଆଜି ମିଳିବ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁକି। ଯେଉଁମାନଙ୍କର 3 ତାରିଖରେ ଜନ୍ମ ହେଇଛନ୍ତି, 3 ମିନ୍ସ 21 ତାରିଖ, 12 ତାରିଖ, 30 ତାରିଖରେ ଆପଣ ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଏକାଦଶୀ ବ୍ରତ କରନ୍ତୁ, ତିନିମୁଖୀ ରୁଦ୍ରାକ୍ଷ ବି ଧାରଣ କରନ୍ତୁ। କର୍କଟ ରାଶି, ଛୋଟ ଛୋଟ ଆଜି ଏସବୁ ପ୍ଲାନିଂକୁ ଆଗକୁ ବଢ଼ିବା ପାଇଁକି କିଛି ଛୋଟ ଛୋଟ ଷ୍ଟେପ୍ ନେବେ। ଆଜି ରୋଷେଇ ଘରେ ତ କିଛି ସମୟ ଅଧିକ ସମୟ ଆଜି ସ୍ପେଣ୍ଡ କରିବେ। ଆପଣଙ୍କର ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ପ୍ଲାନିଂ କରିବେ। ଆପଣ ଆଜି ଖୁସି ବି ରହିବେ। ପାରିବାରିକ ଲାଇଫରେ ଆଜି ବହୁତ ସମୟ ଦେବେ, ଏନ୍ଜୟ କରିବେ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ କିଣିପାରନ୍ତି କିମ୍ବା ଏଇ ଦିଗରେ କିଛି ଷ୍ଟେପ୍ ନେବେ। ଯେଉଁମାନେ 4 ତାରିଖରେ ଜନ୍ମ ହେଇଛନ୍ତି, ଆପଣ ମହାଦେବଙ୍କୁ ପୂଜା କରିବା, ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣିବା, ଚାରିମୁଖୀ ରୁଦ୍ରାକ୍ଷ ଧାରଣ କରିବା ଆପଣଙ୍କ ପାଇଁକି ବହୁତ ଶୁଭପ୍ରଦ ହେବ।
8 ମୁଖୀ ବି ମଧ୍ୟ ଆପଣ ଧାରଣ ବି କରିପାରିବେ। ସିଂହ ରାଶି, ଆପଣଙ୍କ ପାଇଁ ଆଜି କିଛି ମେସେଜ ମିଳିବ, ୟୁନିଭର୍ସ ଆପଣଙ୍କୁ କିଛି ହେଲ୍ପ କରିବେ। ଅର୍ଥ ସମ୍ବନ୍ଧିତ ଭଲ ରହିବ। ପାଖ ଜାଗାକୁ ଯାତ୍ରା କରିବେ, କିଛି ପସନ୍ଦର ଦ୍ରବ୍ୟ ମିଳିବ। କୌଣସି କାମକୁ ଆପଣ ଆଜି ବହୁତ ଭଲ ଭାବରେ କରିବେ। କିଛି ଇସ୍ୟୁ ବି ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି ଯାହା କହିବେ ଅନ୍ୟମାନେ ମଧ୍ୟ ଶୁଣିବେ। ଯେଉଁମାନଙ୍କର 5 ନମ୍ବର ଅଛି ଶୁଭ ସଂଖ୍ୟା, ଯେମିତିକି 5 ତାରିଖରେ, 14 ତାରିଖରେ, 23 ତାରିଖରେ ଯେଉଁମାନେ ସବୁ ଜନ୍ମ ହେଇଛନ୍ତି, ଆପଣଙ୍କର ଲକି ନମ୍ବର 5 ନମ୍ବର। ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ରନାମ ରେଗୁଲାର ଶୁଣନ୍ତୁ, ପାଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି କାହାକୁ କ'ଣ କହିବେ, ଆଜି ଟିକେ ଚିଡ଼ି ଯାଇପାରନ୍ତି। କିଛି କଥା ଆଜି ଏପଟ ସେପଟ ହେବ, ଯାହାଦ୍ୱାରା କି ନିଜ ଲୋକ ଆଜି ଡିଷ୍ଟର୍ବ ଟିକେ ହେବେ। ଆପଣଙ୍କୁ ଆଜି ଖାଇବାକୁ ନେଇକି କିମ୍ବା ଫ୍ୟାମିଲି ଲାଇଫରେ କୌଣସି ଇସ୍ୟୁକୁ ନେଇକି ଆପଣଙ୍କୁ ଆଜି ଅଧିକ କିଛି କେୟାର ନେବାକୁ ପଡ଼ିବ। ସେଥିପାଇଁ କି କିଛି ମୁଣ୍ଡ ବିନ୍ଧାର କାରଣ ବି ଆଜି ହେଇପାରେ। ଆପଣଙ୍କୁ ଆଜି କେୟାରଫୁଲ୍ ରୁହନ୍ତୁ ମନି ଟ୍ରାଞ୍ଜାକ୍ସନ୍ କଲାବେଳେ। ଆଜି ପଇସା କିଛି ଚୋରି ହେବାର ପସିବିଲିଟି ଅଛି, ନହେଲେ ଏପଟ ସେପଟ କିଛି ହେବ। ଯେଉଁମାନେ 6 ତାରିଖରେ ଜନ୍ମ ହେଇଛନ୍ତି, ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ମା ଲକ୍ଷ୍ମୀଙ୍କର ଶ୍ରୀ ସୁକ୍ତମ ରେଗୁଲାର ଶୁଣନ୍ତୁ, ଛଅମୁଖୀ ରୁଦ୍ରାକ୍ଷ ମଧ୍ୟ ଧାରଣ କରନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଡିଲ୍ ହେବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଉପହାର ମିଳିବ, ଖାଦ୍ୟ ତ ବହୁତ ବଢ଼ିଆ ମିଳିବ। କାମ ଆଜି ଭଲରେ ଭଲରେ କରିଦେବେ। କୌଣସି ଇସ୍ୟୁକୁ ଆପଣ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଯେଉଁମାନଙ୍କର 7 ତାରିଖରେ ଜନ୍ମ ହେଇଛନ୍ତି, ଗଣେଶ ରୁଦ୍ରାକ୍ଷ ଧାରଣ କରନ୍ତୁ, ନହେଲେ ସାତମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଆପଣ ଶନି ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ମହାଦେବଙ୍କୁ ମଧ୍ୟ ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, ଆପଣଙ୍କ ପାଇଁକି ଆଜି ଖର୍ଚ୍ଚ ହେଇପାରେ, କିଛି କାମ ଆଜି ଅଟକିଯିବ। କ୍ରିଏଟିଭ୍ ୱାର୍କ ଆଜି ବହୁତ କରିବେ, ନିଜର ଏକ ନୂଆ ସ୍କିଲ୍ ଆଜି ଆପଣଙ୍କର ଡେଭଲପ୍ ହେବ। ଯାତ୍ରା ମଧ୍ୟ କରିବେ। କୌଣସି କାମକୁ ନେଇକି ଅବଶ୍ୟ ଟିକେ କିଛି ପେନ୍ ପାଇବେ ଆପଣଙ୍କୁ ଆଜି। ଆପଣ ଆଜି ସବକନସିୟସ୍ ମାଇଣ୍ଡ ବହୁତ ଷ୍ଟ୍ରଙ୍ଗ ହେବ, କିଛି କଥା ଆଜି ଜାଣିପାରିବେ, କୌଣସି କାମକୁ କ୍ରିଏଟିଭ୍ ୱେରେ କାମ କରିବେ। ହେଲ୍ଥର ବି କେୟାର ନିଅନ୍ତୁ। ଆଜି କିଛି ପ୍ରେସର ରହିବ ଆପଣଙ୍କ ଉପରେ। 8 ତାରିଖରେ ଯେଉଁମାନେ ଜନ୍ମ ହେଇଛନ୍ତି, 26 ତାରିଖରେ, 8 ତାରିଖରେ, 17 ତାରିଖରେ ଆପଣ ମହାଦେବଙ୍କୁ ପୂଜା କରନ୍ତୁ, ମହାମୃତ୍ୟୁଞ୍ଜୟ ନମ ଶୁଣ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଆଠମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଧନୁରାଶି, ଆଜି ଏକ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ପବ୍ଲିକ କଣ୍ଟାକ୍ଟରେ ରହିବେ, ଘରେ ବି ବସିପାରିବେ ନାହିଁ। ଆଜି ଏପଟ ସେପଟ ଧାଁ ଧପଡ଼ରେ ଆଜି କିଛି ଯିବ, କିନ୍ତୁ ଖୁସି ବି ରହିବେ, କିଛି ତ ଲାଭ ମିଳିବ। ଆଜି କୌଣସି କାମ ସହଜରେ ହେଇଯିବ। ଯେଉଁମାନେ 9 ତାରିଖରେ ଜନ୍ମ ହେଇଛନ୍ତି, 18 ତାରିଖ, 9 ତାରିଖ, 27 ତାରିଖରେ ଆପଣ ନଅମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ଗଣେଶ, ହନୁମାନଙ୍କୁ ପୂଜା କରିବେ, ଆପଣ ମଙ୍ଗଳ ଯନ୍ତ୍ର ପୂଜା କରିବେ, ମଙ୍ଗଳଙ୍କ ସ୍ତୋତ୍ର ଶୁଣିବେ, ଆପଣଙ୍କ ପାଇଁକି ଶୁଭପ୍ରଦ ରହିବ। ମକର ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ବ୍ୟସ୍ତତା ଭିତରେ ସମୟ ସବୁ ଯିବ। କିଛି କାମକୁ ଆଜି ସଜାଡ଼ିବାକୁ ଚାହିଁବେ, କାମକୁ ଆଜି ପ୍ରେସରରେ କରିବାକୁ ଅଛି, ବହୁ ବିଭିନ୍ନ ଦାୟିତ୍ୱକୁ ନେବେ, ଦାୟିତ୍ୱକୁ ନେଇକି ଯାତ୍ରା କରିବେ। ଯେଉଁମାନଙ୍କର କିଛି ତାରିଖ ଭଲ ଭାବରେ ଜାଣିନାହାନ୍ତି କିମ୍ବା ଆପଣ ଚାହୁଁଛନ୍ତି ଯେ ତାରିଖ ବି ଜାଣିଛନ୍ତି, ଆପଣ ଡେଷ୍ଟିନ୍ ନମ୍ବରର ବି ରୁଦ୍ରାକ୍ଷ ପିନ୍ଧିପାରିବେ। ଲକି ନମ୍ବର ସହିତ ଡେଷ୍ଟିନ୍ ନମ୍ବର। ଡେଷ୍ଟିନ୍ ନମ୍ବର ହେଉଛି ଆପଣ ସବୁ ତାରିଖକୁ, ମନ୍ଥକୁ, ଇୟରକୁ ମିଶାଇ ଦେବେ, ୱାନ୍ ଡିଜିଟ୍ କରିବେ, ଯେଉଁ ନମ୍ବର ଆସିଲା ଡେଷ୍ଟିନ୍ ନମ୍ବର। ଡେଷ୍ଟିନ୍ ନମ୍ବରର ରୁଦ୍ରାକ୍ଷ ପିନ୍ଧିଲେ ଆହୁରି ଭଲ ଆପଣଙ୍କୁ, ଆପଣ ଡେଷ୍ଟିନ୍ ସହିତ ଜଲ୍ଦି କନେକ୍ଟ ହେବେ ଆଉ ଆପଣଙ୍କୁ ଲକ୍ ବି ସାଥି ଦେବ। କୁମ୍ଭ ରାଶି, ଆପଣଙ୍କର ଆଜି ଭାଗ୍ୟର କିଛି ଚେଞ୍ଜ ହେବ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିନେବେ। ଆପଣଙ୍କର କିଛି ଇସ୍ୟୁ ବି ଆଜି ଓଭର ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବେ। ପବିତ୍ର ଜାଗାକୁ ଯିବେ। ଆଜି ଅଥରିଟି କିମ୍ବା ଗୁରୁଜନଙ୍କ ସହିତ ଆଜି କିଛି ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱ କାମ ଆଜି ଗୁରୁତ୍ୱପୂର୍ଣ୍ଣ କାମ ଭଲରେ ହେଇଯିବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଗୋଟିଏ ବ୍ୟକ୍ତି ତାଙ୍କର ଆପଣଙ୍କର ଯଦି ଡେଟ୍ ଜାଣିନାହାନ୍ତି, ଟାଇମ୍ ଜାଣିନାହାନ୍ତି, ରାଶି ବି କିଛି ବି ଜାଣିନାହାନ୍ତି, ଆପଣ ଯେଉଁ ପ୍ରଫେସନ୍ କରୁଛନ୍ତି ସେଇ ପ୍ରଫେସନ୍ ହେଉଛି ଗୋଟିଏ ଗ୍ରହ ସହିତ ସମ୍ପର୍କ ଅଛି। ସେଇ ଗ୍ରହଙ୍କର ରୁଦ୍ରାକ୍ଷ ଯଦି ଧାରଣ କରିବେ ବି ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆଉ ଶନି ଭଗବାନଙ୍କର ପୂଜା କରିବେ, ଶନି ଭଗବାନଙ୍କର ମନ୍ତ୍ର ରେଗୁଲାର ଶୁଣିବେ। ମୀନ ରାଶି, ଆପଣଙ୍କର ଆଜି କିଛି କଥା ଜାଣିପାରିବେ, ନିଜର କିଛି ପରିବର୍ତ୍ତନ କରିବାକୁ ଚାହିଁବେ, କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। ଆଜି କିଛି ଢାଳି ହେଇଯିବା କିମ୍ବା ଚେଙ୍କା ଲାଗିବା କିମ୍ବା କିଛି ଟିକେ ବାଡ଼େଇ ହେବା, କଟିଯିବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଅର୍ଥ ତ ପ୍ରାପ୍ତି ହେବ। ଆଜି ଗୋଟେ ସିକ୍ରେଟଲି କିଛି କାମ ଆପଣ କରିବେ, କୌଣସି କଥା ବି ଆଜି ଜାଣିବେ। ଆପଣ ଯଦି କୌଣସି ରୁଦ୍ରାକ୍ଷ ପିନ୍ଧିବେ, ରୁଦ୍ରାକ୍ଷର ନେଗେଟିଭ ଇଫେକ୍ଟ ନଥାଏ। 1 ପାଖରୁ 21 ପର୍ଯ୍ୟନ୍ତ ଯେଉଁ ରୁଦ୍ରାକ୍ଷ ପିନ୍ଧିବେ, ସେଇ ରୁଦ୍ରାକ୍ଷର ଗୋଟେ ପାୱାର ଅଛି, ସେଇ ପାୱାର ଆପଣ ଆକ୍ଟିଭ ହେଇଯିବ। ସବୁ ରୁଦ୍ରାକ୍ଷ ଗ୍ରହମାନଙ୍କ ସହିତ ସମ୍ପର୍କ ଅଛି। ଦଶମୁଖୀ ଯେମିତି କ୍ୟାରିୟର ସହିତ, ନଅମୁଖୀ କେତୁଙ୍କର। ତେଣୁ କୌଣସି ରୁଦ୍ରାକ୍ଷ ଆପଣ ଧାରଣ କରିପାରିଲେ, ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଯେଉଁ ରିଲେଟେଡ଼ ହେଉଛି, ସେଇ ରିଲେଟେଡ଼ ଗ୍ରହଙ୍କର ରୁଦ୍ରାକ୍ଷ ବି ଧାରଣ କରନ୍ତୁ। ସେଇ ଦିଗରେ ଆପଣଙ୍କୁ କିଛି ସମସ୍ୟା ସମାଧାନ ହେବ। ଧନ୍ୟବାଦ। ଆଜି ଦିନକୁ ବହୁତ ଭଲ କରିବା ପାଇଁକି ଆପଣ ଆଜି କିଛି ସମୟ ସୂର୍ଯ୍ୟ କିରଣରେ ସୂର୍ଯ୍ୟ ନମସ୍କାର, ଯୋଗାର ଯେଉଁ ଅଛି ପୋସ୍ଚର, ଆପଣ ସେଇଟା କରନ୍ତୁ। ଗାୟତ୍ରୀ ମନ୍ତ୍ର କିଛି ସମୟ ଆଖି ବନ୍ଦ କରିକି ଶୁଣନ୍ତୁ। ନିଜର ହାର୍ଟ ବିଟ୍କୁ ଶୁଣିବା ପାଇଁକି ଚେଷ୍ଟା କରନ୍ତୁ। ପୁରା ଶାନ୍ତ ହେଇକି ବହୁତ ସମୟ ବସିଲେ ହାର୍ଟ ବିଟ୍ ଶୁଣିପାରିବେ। ଯଦି ଆପଣ ହାର୍ଟ ବିଟ୍ ଶୁଣିବାର ହାବିଟ୍ କରିବେ, ଆପଣ ବହୁତ ପାୱାରଫୁଲ୍ ଫିଲ୍ କରିବେ, ବହୁତ ଆରୋଗ୍ୟ ଲାଭ ହେବ, ବହୁତ ପଜିଟିଭ୍ ଏନର୍ଜି ଆପଣଙ୍କୁ ମିଳିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।